ଆମ ଭିତରକୁ ଯିଏ କେହି ବି ଆସିବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ ରାଜବୀରଙ୍କ ପାଇଁ ତାକୁ ଶେଷ ବି କରିଦେଇପାରିବି ମାଉସୀ। ମୁଁ ସବୁ କିଛି କରିପାରିବି, ତାକୁ ଜୀବନରୁ ଶେଷ କରିଦେଇପାରିବି ମାଉସୀ। ମାଉସୀ, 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 ମୁଁ ଦି ଥର ଚେଷ୍ଟା କରିଥିଲି, ହେଲେ ମୁଁ
ଚେଷ୍ଟା କରିଥିଲ ଏଲିନା, ହେଲେ ଏବେ ଯେମିତି ହେଲେ କାମକୁ ପୁରା କରିବାକୁ ହବ।
କରିବି ମାଉସୀ। ଏଥର ନୈନା ମୋ ହାତରୁ କେବେ ବି ବଞ୍ଚି ପାରିବନି, କେବେ ବି ନୁହଁ। ଆପଣ ବାସ୍ ମୋତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ଚାନ୍ସ ପ୍ଲିଜ୍।
ଠିକ୍ ଅଛି, ସମୟ ହେଲେ ମୁଁ ତମକୁ ଜଣେଇବି କ'ଣ କରିବାକୁ ହବ।
ରାଜବୀର, ରାଜବୀର, କୋଉଠି ହଜି ଯାଇଛୁ? ଖାଇବା ଆରମ୍ଭ କର।
ହଁ ପାଣି ଅପା, ମୁଁ ଖାଉଛି। ଆକ୍ଚୁଆଲି କିଛି ଚିନ୍ତା କରୁଥିଲି ନା, ତ ସେଇଥିପାଇଁ ଖାଉଛି ମୁଁ। ଆଚ୍ଛା ଖୁଡ଼ି, ନୈନା ଖାଇସାରିଲେଣି କି?
ହଁ ରାଜବୀର, ସେ ଖାଇସାରିଛି। କସ୍ତୁରୀ ତାକୁ ନିଜେ ଖୁଆଇଛି।
ତମେ ଚିନ୍ତା କରନି ରାଜବୀର ଭାଇ, ମୁଁ ପଛେ ନ ଖାଏ, ହେଲେ ତାଙ୍କୁ ନିଶ୍ଚୟ ଖୁଆଇବି।
ରାଜବୀର, ନୈନାଙ୍କ କ୍ଷତ ନା ବହୁତ ଗମ୍ଭୀର ହେଇଛି। କିଏ ଜାଣି ଆମେ ତାଙ୍କର ଠିକ୍ଠାକ୍ ସେ ଖ୍ୟାଲ ରଖିପାରୁଛୁ ନା ନାହିଁ। I mean, ଖାଲି ଖାଇବା ପିଇବା ଦେଖିନେବା ତ ଯଥେଷ୍ଟ ନୁହଁ ନା। ତାଙ୍କ ପାଖରେ ଜଣେ ଏମିତିଆ ଲୋକ ଦରକାର ଯିଏ 24x7 ତାଙ୍କର ଖ୍ୟାଲ ରଖିବ, ତାଙ୍କର ଯତ୍ନ ନେବ। କ'ଣ କହୁଛୁ?
ହୁଁ ବାଣୀ ଅପା, ତୁ ଏକଦମ ଠିକ କଥା କହୁଛୁ। ଆକ୍ଚୁଆଲି ସେ କାଲି ରାତିରେ ଠିକ୍ସେ ଶୋଇନାହାନ୍ତି। ମୋ ରୁମ୍କୁ ଚାଲି ଆସିଥିଲେ ଏଇଆ ଦେଖିବା ପାଇଁ ଯେ ମୁଁ ଠିକ୍ସେ ଶୋଇଛି ନା ନାହିଁ। ଆଉ ତାଙ୍କର ଯେଉଁଠି ଗୋଳି ବାଜିଥିଲା ନା, ସେ ଖଣ୍ଡିଆରୁ ରକ୍ତ ବାହାରିବା ଏପର୍ଯ୍ୟନ୍ତ ବନ୍ଦ ହେଇନି। ଶେଷରେ ମୁଁ ହିଁ ନେଇକି ତାଙ୍କୁ ତାଙ୍କ ରୁମ୍ରେ ଛାଡ଼ିକି ଆସିଲି।
ତାଙ୍କର ଉପଯୁକ୍ତ ଧ୍ୟାନ ରଖିବା ପାଇଁ ଆମକୁ ଟିକେ କଷ୍ଟ ହେବ। ଆଉ ଯଦି କଥା ଟିକେ ବି ବିଗିଡ଼ି ଯାଏ ନା, ତାହେଲେ ଆମେ ନିଜକୁ କ୍ଷମା କରିପାରିବା ତ?
ରାଜବୀର, ମୁଁ ଭାବୁଥିଲି ଯେ ଆମକୁ ଗୋଟେ କେୟାର ଟେକରଟେ ରଖିନେବା ଦରକାର ନୈନାଙ୍କର ଯତ୍ନ ନେବା ପାଇଁ, ତାଙ୍କର ଖ୍ୟାଲ ରଖିବା ପାଇଁ।
ହେଲେ ବାଣୀ, ଏବେ କେୟାରଟେକର ଆମେ କୋଉଠୁ ଖୋଜିବା?
ଖୁଡ଼ି, ସେଇଟା ମୁଁ ଦେଖିନେବି।
ଅପା, ଆକ୍ଚୁଆଲି ନୈନାଙ୍କ ପାଇଁ ଗୋଟେ କେୟାରଟେକର ନିହାତି ଦରକାର। ଯେତେ ଜଲ୍ଦି ସମ୍ଭବ ଆମକୁ ଗୋଟେ କେୟାରଟେକର ଦେଖିବାକୁ ପଡ଼ିବ ନୈନାଙ୍କ ପାଇଁ। ଠିକ୍ ଅଛି ବାଣୀ ଅପା, ମୁଁ ଅଫିସ୍ ଯାଉଛି।
ହେଲେ ରାଜବୀର, ତୁ ତ କହିଥିଲୁ ନା ଯେ ତୁ କିଛି ଦିନ ପାଇଁ ଅଫିସ୍ ଯିବୁନି ବୋଲି।
I no, ମୁଁ ମନା କରିଥିଲି ଯେ ମୁଁ ଅଫିସ୍ ଯିବିନି ବୋଲି, ହେଲେ ଆଜି ମୋତେ ଯେମିତି ବି ହଉ ଅଫିସ୍ ଯିବାକୁ ପଡ଼ିବ, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଟେଣ୍ଡ କରିବାକୁ ପଡ଼ିବ ମୋତେ। ଆଣ୍ଡ ମୁଁ କରଣକୁ ବି ଡାକି ଦେଇଛି ଅଫିସକୁ।
ହେଲେ ରାଜବୀର, ଏବେ ଯାହା ବି ସବୁ ଘଟିଯାଇଛି, ଏଥିରେ ତୋର ଘରୁ ବାହାରିବା ଠିକ୍ ହବନି। ନାଇଁ ନାଇଁ, ତୁ କୁଆଡ଼େ ବି ଯିବୁନି।
ହଁ ରାଜବୀର, ଖୁଡ଼ି ବିଲକୁଲ ଠିକ୍ କହୁଛନ୍ତି। ଏବେ ଏବେ ତୋ ଉପରେ ଆଟାକ୍ ହେଇଛି, ତତେ ଏବେ କୁଆଡ଼େ ଯିବା ଦରକାର ନୁହଁ, ତତେ ଏବେ ଘରେ ରହିବା ଦରକାର। ଗୋଟେ କାମ କର, ତୁ ଘରେ ହିଁ ରହ, ମିଟିଂ ମୁଁ ଆଉ କରଣ ଦେଖିନେବୁ।
ଓକେ, ଠିକ୍ ଅଛି ବାଣୀ ଅପା।
ମୁଁ କହୁଥିଲି ନା ବାଣୀ ଅପା, ରାଜବୀର ଭାଇ ନୈନାଙ୍କୁ ବହୁତ ଲଭ୍ସ କରୁଛନ୍ତି। ଆଜିକାଲି ସେ ତାଙ୍କରି ଥଟ୍ସରେ ହିଁ ରହୁଛନ୍ତି।
ମୋର ତ ଏବେ ଏଇଆ ଚିନ୍ତା ଯେ ଯେତେବେଳେ ଏଲିନା ଜାଣିବେ ଯେ ରାଜବୀର ନୈନାଙ୍କୁ ପସନ୍ଦ କରୁଛି, ତାଙ୍କୁ ଭଲ ପାଉଛି, ସିଏ କ'ଣ କରିବେ?
ଏ ଭଏସ୍ ତ ହେଉଛି ନୈନାଙ୍କର। ପୁଣି ଥରେ କିଛି ନୈନା, ପୁଣି କ'ଣ ହେଲା? ନୈନା, ନୈନା, କ'ଣ ହେଲା? ନୈନା!
ରାଜବୀର, ରାଜବୀର, ଅସରପା, ଅସରପା! ରାଜବୀର, ଅସରପା!
ମୁଁ ତ ଭାବିଥିଲି କ'ଣ ଗୋଟେ ହେଇଗଲା, ହେଲେ ଏ ଅସରପା, ଏଇ ଅସରପା ପାଇଁ।
କ'ଣ ଭାବିଲେ ତମେ? ରାଜବୀର, ହଟାଅ, ହଟାଅ ତାକୁ ଏଠୁ, ପ୍ଲିଜ। ରାଜବୀର, ପ୍ଲିଜ ହଟାଅ ନା ତାକୁ। ମୁଁ ଅସରପାକୁ ବହୁତ ଡରେ।
ତମକୁ ଗୋଳିକୁ ଡର ଲାଗୁନି, ହେଲେ ଏଇ ସାମାନ୍ୟ ଅସରପାକୁ ତମେ ୟାକୁ ଡରୁଛ? ତମେ ଏଇ ଅସରପାକୁ ସିରିୟସଲି? ହଁ।
ହଁ ରାଜବୀର, ଗୁଳିକୁ ତ ଦେଖି ହୁଏନି, ହେଲେ ଅସରପାକୁ ତ ଦେଖି ହଉଛି ନା। ଦେଖ, ଦେଖୁନ ସେ କେମିତି ବସିକି ଚାହିଁଛି ଖରାପ ଚାହାଣୀରେ।
ନୈନା!
ଭିଡ଼ ଭିତରେ ତୋ ଚେହେରା ଏତେ ଅଲଗା ଲାଗିଲା କାଇଁ, ରୋକି ପାରିଲିନି ନିଜକୁ ତୋ ପ୍ରେମରେ ନ ପଡ଼ିବା ପାଇଁ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ, ଥରେ ଖାଲି ଅନୁମତି ଦେ।
ଆକ୍ଚୁଆଲି ନୈନା, ମୁଁ
ନୈନା, ମୋ କଥା ତ ଶୁଣ ୟାର। ମୁଁ କଣ କହୁଛି ତ ଶୁଣ ନୈନା, ମୋ କଥା ତ ଶୁଣ।
ହେ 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 ଲା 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 ହୁଁ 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 ହା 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 ହା। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜି ଭରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ସରି, ସେ ଅସରପା ପାଇଁ।
It's okay. Okay.
Rajbir, ତାକୁ ଏଠୁ ବାହାର କର ନା ପ୍ଲିଜ୍। କ'ଣ ହେଲା? ଏମିତି ହସୁଛ କ'ଣ ପାଇଁ? ମତେ ଅସରପାକୁ ଡର ଲାଗେ।
ମୋର ଜଣଙ୍କ କଥା ମନେ ପଡ଼ିଗଲା।
କାହାର?
ମୋର ବି ଗୋଟେ ସାଙ୍ଗ ଥିଲା, ଆଉ ତା ନାଁ ବି ନୈନା।
ଆପଣଙ୍କ ସାଙ୍ଗର ନାଁ ବି କ'ଣ ନୈନା ଥିଲା?
ହୁଁ, ସେ ବି ତମ ଭଳିଆ ଅସରପା ଦେଖୁଥିଲେ ଡରୁଥିଲା। ଅସରପା ଦେଖିଲା ମାନେ ଆସିକି ମୋ ପଛରେ ଲୁଚି ଯାଉଥିଲା ଆଉ କହୁଥିଲା ଯେ ରାଜବୀର, ରାଜବୀର, ସେ ଅସରପାକୁ ଏଇଠୁ ବାହାର କରନା ପ୍ଲିଜ, ରାଜବୀର, ଏ ଅସରପାକୁ ଏଇଠୁ ବାହାର କରିଦେ।
ବି ଆପଣଙ୍କର ତା କଥା ମନେ ପଡ଼େ?
ମନେ ପଡ଼େ? ମୁଁ ତାକୁ ଭୁଲିଲି କେତେବେଳେ ସେ ମନେ ପଡ଼ିବ? ଆରେ ଛାଡ଼ ସେସବୁ କଥା, ତମେ ଯାଅ ରେଷ୍ଟ ନିଅ। ଓକେ, ଟିକେ ଶୋଇପଡ଼, ଦେଖିବ ଭଲ ଲାଗିବ। ଯା ରେଷ୍ଟ ନିଅ।
ତମ ସାଙ୍ଗ ନୈନା ତମରି ପାଖରେ ଅଛି ରାଜବୀର।
ମିଟିଂଟା ତ ବହୁତ ଭଲସେ ହେଇଗଲା। ଏବେ ବାସ୍ ଦେଖିବାର ଅଛି ଯେ କ୍ଲାଏଣ୍ଟସ୍ଙ୍କର କ'ଣ ରିପ୍ଲାଏ ଆସୁଛି।
Don't worry Bani, I think clients ମାନଙ୍କର ପଜିଟିଭ୍ ରିପ୍ଲାଏ ହିଁ ଆସିବ।
ଚିନ୍ତା ଭିତରେ ବି ତମେ ଏତେ ପଜିଟିଭ୍ କେମିତି ରହିପାର କରଣ?
I am sorry Bani, I don't understand. ଚିନ୍ତା ମାନେ?
ତମ ମୁହଁ ଦେଖି ସଫା ସଫା ଜଣାପଡ଼ୁଛି କରଣ ଯେ ତମେ ଚିନ୍ତାରେ ଅଛ। ଆଉ ମିଟିଂ ରୁମ୍ରେ ବି ମୁଁ ନୋଟିସ୍ କଲି ତମେ ବହୁତ ଡିଷ୍ଟର୍ବ ଥିଲ ଆଉ ତମକୁ ବାରମ୍ବାର କଲ୍ସ ବି ଆସୁଥିଲା।
ହଁ ବାଣୀ, ତମେ ଠିକ୍ କହିଛ, କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ମୁଁ ଡିଷ୍ଟର୍ବ ରହୁଛି, କିନ୍ତୁ ସେସବୁ ବିଷୟରେ ମୁଁ ତୁମକୁ ଏବେ କହିପାରିବିନି।
It's okay କରଣ, ଯେତେବେଳେ ଫିଲ୍ ହେବ ସେୟାର କରିବା ପାଇଁ ସେୟାର କରିନେବ। ସେୟାର କଲେ ମନ ହାଲକା ହେଇଯାଏ।
ତମେ ବି ତ ତମ ଟେନସନ୍ ମୋ ସହିତ ସେୟାର କରନା। ମୁଁ ନୋଟିସ୍ କରିଥିଲି ତମେ ବି ମିଟିଂ ହଲ୍ରେ ଟିକେ ଡିଷ୍ଟର୍ବ ଜଣାପଡ଼ୁଥିଲ, କୌଣସି ଟପିକ୍ ନେଇକି କିଛି ଚିନ୍ତା କରୁଛ ସେମିତି ଲାଗୁଥିଲା।
ତମେ ତ ଜାଣିଛ କରଣ ଏବେ କି ସମସ୍ୟା ଚାଲିଛି। ରାଜବୀର ଉପରେ ଏତେ ବଡ଼ ଆଟାକ୍ ହେଲା ଯେଉଁଥିପାଇଁ ନୈନାଙ୍କୁ ଗୁଳି ଲାଗିଗଲା। ଆମେ ନୈନାଙ୍କୁ ମହଲକୁ ନେଇକି ଗଲୁ ତାଙ୍କର କେୟାର ନେବା ପାଇଁ, ତାଙ୍କର ଖ୍ୟାଲ ରଖିବା ପାଇଁ। ହେଲେ ଆମେ ସେମିତି ଖ୍ୟାଲ ରଖିପାରୁନୁ ଯେମିତି ରଖିବା କଥା। ଖୁଡ଼ି? ହଁ ଖୁଡ଼ି।
କ'ଣ ହେଲା ବାଣୀ, କିଛି ଖବର ମିଳିଲା? ନୈନାଙ୍କ ପାଇଁ କେୟାରଟେକର ଦେଖିଲୁ?
ଖୁଡ଼ି, ଏତେ ଜଲ୍ଦି କେମିତି ମିଳିଯିବେ? ମୋତେ ଟିକେ ଟାଇମ୍ ଦିଅ, ମୋତେ ଟିକେ ଟାଇମ୍ ତ ଲାଗିବ ନା ଖୋଜିବାକୁ।
ମୁଁ ତୋତେ ହଇରାଣ କରୁଛି ବାଣୀ, ତୁ ଖରାପ ଭାବିବୁନି। ହେଲେ ନୈନାଙ୍କ ପାଇଁ ମୋର ବହୁତ ଚିନ୍ତା ହେଉଛି। ଆଉ ତୁ ତ ଜାଣିଛୁ ମହଲରେ ବହୁତ କାମ, ସେଇଥିପାଇଁ ମୁଁ ନୈନାଙ୍କ ଖ୍ୟାଲ ରଖିପାରୁନି। ହଉ ଠିକ୍ ଅଛି, ତୁ ଦେଖ କିଏ ଯଦି ମିଳିଯାଏ।
କୋଉଠି ଅଛ ତମେ? ଫୋନ୍ କାହିଁକି ଉଠାଉନ? କଲ୍ କର ମୋତେ। ଏ ଭୈରବୀ ମୋତେ ତା ଜାଲରେ ଫସେଇ ଦେଇଛି। ଯଦି ମୋ ମା ତା କବଳରେ ନଥାନ୍ତେ ତାହେଲେ ମୁଁ ତାକୁ ଭଲ କରି ଜବାବ ଦେଇଥାନ୍ତି।
ହଁ ଠିକ୍ ଅଛି ଖୁଡ଼ି, ମୁଁ ଯେତେ ଜଲ୍ଦି ହେବ ଜଣକୁ ଖୋଜିକି ତମକୁ ଜଣାଉଛି। ରଖୁଛି ଖୁଡ଼ି।
ବାଣୀ, is everything okay? ମାନେ ଘରେ କିଛି ପ୍ରୋବ୍ଲେମ୍ ହେଇନି ତ? ସବୁ କିଛି ଠିକ୍ ଅଛି ତ? ନହେଲେ ଗଜରା ଖୁଡ଼ି ଏ ସମୟରେ ହଠାତ୍ ଏମିତି ତୁମକୁ ଫୋନ୍ କଲେ।
ଆକ୍ଚୁଆଲି କରଣ, ଆମେ ଭାବୁଥିଲୁ ଯେ ନୈନାଙ୍କ ପାଇଁ ଗୋଟେ କେୟାର ଟେକର ରଖିବା ପାଇଁ, ଯିଏ 24x7 ତାଙ୍କର ଖ୍ୟାଲ ରଖିବ, ତାଙ୍କର କେୟାର ନେବ। କାହିଁକି ନା ଆମେ ସମସ୍ତେ 24 ଘଣ୍ଟା ତାଙ୍କୁ ତ ଟାଇମ୍ ଦେଇପାରୁନୁ ନା, ତାଙ୍କର ଖ୍ୟାଲ ରଖିପାରୁନୁ। ଆଉ ଜଣେ ସ୍ତ୍ରୀ ଲୋକ ହିଁ ଦରକାର। ତ ସେଇ ବାବଦରେ ଗଜରା ଖୁଡ଼ି ମୋତେ ଫୋନ୍ କରିଥିଲେ ବୁଝିବା ପାଇଁ କି କେୟାରଟେକର ମିଳିଲେ ନା ନାହିଁ। ହଉ ଛାଡ଼, ଚାଲ ଆମେ ନୂଆ ପ୍ରୋଜେକ୍ଟ ବିଷୟରେ ବସି କଥା ହେଇଯିବା, ଆସ।
ପ୍ଲିଜ୍, ତମେ କହୁଥିଲ ନା ଯେ ନେନାଙ୍କର ଦେଖାରେଖା ପାଇଁ, ତାଙ୍କର ଧ୍ୟାନ ରଖିବା ପାଇଁ ଗୋଟେ କେୟାରଟେକର ଦରକାର ବୋଲି?
ହଁ।
ମୋ ନଜରରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି।
ରିଏଲି?
ଯିଏ ନେନାଙ୍କର ଧ୍ୟାନ ରଖିପାରିବେ।
କିଏ ସିଏ?
ସିଏ ଆମ ଗାଁର, କିନ୍ତୁ ବହୁତ ବର୍ଷ ହେଲାଣି ଏଠି ରହିଲେଣି, ସହରରେ ରହିଲେଣି। ଆଣ୍ଡ I am sure ବାଣୀ, ସିଏ ଏତେ ଭଲ, ଏତେ କେୟାରିଂ, ନେନାଙ୍କର ସିଏ ଭଲସେ ଧ୍ୟାନ ରଖିବେ। ପୁରା ମୁଁ ତ କହୁଛି ତାଙ୍କର ମା ଭଳିଆ ତାଙ୍କ ଧ୍ୟାନ ରଖିବେ। She is perfect for Naina.
ହଁ, ତାହେଲେ ଆଉ ଡେରି କାହିଁକି କରନ୍, ତାଙ୍କୁ ଜଲ୍ଦି ମୋ ସହିତ ଭେଟ କରାଅ। ଇନଫ୍ୟାକ୍ଟ ମୁଁ ତ କହିବି ତାଙ୍କୁ ଜଲ୍ଦି ମହଲକୁ ପଠେଇ ଦିଅ।
ହଁ, ସିଓର, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା ହେଇକି ତମକୁ ଜଣାଉଛି।
ହଁ, ଠିକ୍ ଅଛି। Thank you so much Karan, ଏତେ ବଡ଼ ହେଲ୍ପ କରିଥିବାରୁ thank you so much.
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।